ଆଜି ଇସୁ ବି ସକାଳୁ ସକାଳୁ ହେୟାର ୱାଶ୍ କରିକି ପୁରା ଚୁଟିକୁ ଫୁରଫୁର ଉଡ଼େଇକି ବସିକି ପୁରା ଖେଳୁଛନ୍ତି। ଆଉ ତାପରେ ପାପା ପାଖରେ ଟିକେ ଗେଲ ହେଇକି ଫଟୋ ସୁଟ୍ କରିଦେଲା। ଆଉ ଇଭିନିଂରେ ଆମେ ରେଡ଼ି ହେଇଯାଇଥିଲୁ। ଆଜି ମୋ ଭାଣିଜିର ବର୍ଥଡେ, ତ ବର୍ଥଡେ ପାର୍ଟିକୁ ଯିବା ପାଇଁ ଇସୁ ବେବି ଆଉ ଆମେ ସମସ୍ତେ ଘରରେ ସମସ୍ତେ ରେଡ଼ି ହେଇକି ପଳେଇ ଯାଇଥିଲୁ ବର୍ଥଡେ ସେଲିବ୍ରେସନ୍ ପାଇଁ। ଆଉ ଏଠି ଚାଲିଛି ବର୍ଥଡେ ସେଲିବ୍ରେସନ୍ ମୋ ଭାଣିଜି କୁହୁର। ତ ବହୁତ ସାରା ସବସ୍କ୍ରାଇବର ଭଉଣୀ ଇସୁ ବେବିକି ବହୁତ ସାରା ଭଲ ପାଉଛନ୍ତି, ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେଥିମଧ୍ୟରୁ ସଙ୍ଗୀତା ଭଉଣୀ ଜଣେ ମୋର ସବସ୍କ୍ରାଇବର। ଆପଣମାନଙ୍କ ନେମ୍ ବି ମେନସନ୍ କରନ୍ତୁ କମେଣ୍ଟସରେ, ମୁଁ ଭିଡ଼ିଓରେ ନିହାତି ଆପଣମାନଙ୍କ ନେମ୍ ନେବି, ଯେଉଁମାନେ ଇସୁ ବେବିକି ବହୁତ ସାରା ଭଲ ପାଆନ୍ତି ଆଉ ବ୍ଲେସିଂସ୍ ଦିଅନ୍ତି। ଏଠି ତ କୁହୁର ଆମର ବର୍ଥଡେ ସେଲିବ୍ରେସନ୍ ଚାଲିଛି ଆଉ ବହୁତ ସାରା ଫଟୋ ସୁଟ୍ ଚାଲିଛି। ସମସ୍ତେ ଆମେ ବହୁତ ସାରା ଏନ୍ଜୟ କଲୁ। ଆପଣମାନେ ବି ଟିକେ କୁହୁକୁ ୱିଶ୍ କରିଦିଅନ୍ତୁ। ତାପରେ ଆସିଯାଇଥିଲା ଷ୍ଟାର୍ଟର। ଷ୍ଟାର୍ଟରରେ ବହୁତ ସାରା ଆଇଟମ୍ ଥିଲା। ଆମେ ଖାଇସାରିଲା ପରେ ନେଲୁ ମେନ୍ କୋର୍ସ। ତ ମେନ୍ କୋର୍ସ ଖାଇକି ପୁରା ଡିନର କମ୍ପ୍ଲିଟ୍ ହେଲା। ଆଉ ତାପରେ ବାକି ରହିଯାଇଥିଲା କୋଲ୍ଡ ଡ୍ରିଙ୍କସ୍ ଆଉ ଆଇସ୍କ୍ରିମ୍। ତାକୁ ବି ଆମେ ସାରି ଦେଇକି ସମସ୍ତେ ରାତି 10ଟା ହେଇଗଲା ଘରକୁ ରିଟର୍ନ ପାଇଁ ତ ଫେରିଲୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ ଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।